କଣିହାଁ ଅଞ୍ଚଳରେ ଲଗାତାର ଭାବରେ ବଢ଼ିବାରେ ଲାଗିଛି ରାସ୍ତା ଦୁର୍ଘଟଣା। ଭାରିଯାନ ଚଳାଚଳ ଏବଂ ଅତ୍ୟଧିକ ଟ୍ରାଫିକ୍ ଯୋଗୁଁ ରାସ୍ତା ଦୁର୍ଘଟଣା ଘଟୁଥିବାର ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗସ୍ଥିତ JITPL ପ୍ଲାଣ୍ଟକୁ କୋଇଲା ନେଇ ଯାଉଥିବା ଜଣେ ଟ୍ରକ୍ ଚାଳକର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ପୁଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ମୃତ ଟ୍ରକ୍ ଚାଳକ ଜଣକ ଢେଙ୍କାନାଳ ଜିଲ୍ଲା ବଳରାମ ପ୍ରସାଦ ଗ୍ରାମର ଦୁଃଖବନ୍ଧୁ ପାତ୍ର ଏବଂ ତାଙ୍କ ବୟସ 48 ବୋଲି ଜଣାଯାଇଛି। ମିଳିଥିବା ସୂଚନା ମୁତାବକ ଦୁଃଖବନ୍ଧୁ JITPL plant ଭିତରକୁ ଟ୍ରକ୍ ପ୍ରବେଶ କରାଇବା ପାଇଁ ବାହାରେ ଗାଡ଼ି ରଖି ଟ୍ରକ୍ର ପାଲ ଖୋଲୁଥିଲେ। ଏହି ସମୟରେ ଅନ୍ୟ ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଡେରଙ୍ଗ ଫାଣ୍ଡି ଅଧିକାରୀ ମୀନକେତନ ପ୍ରଧାନଙ୍କ ସହିତ କଣିହାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବେଶ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। କଣିହାଁରୁ ଅଶ୍ୱିନୀ ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.